ଆପଣମାନେ ଜାଣିଛନ୍ତି, ସିନେମାରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନେ କିଛି ସିନେମାରେ ଅତିଥି କଳାକାର ଭାବେ ମଧ୍ୟ ଅଭିନୟ କରିଥାନ୍ତି। ଆମ ଓଡ଼ିଆ ସିନେମାରେ ମଧ୍ୟ ଅନୁଭବ ମହାନ୍ତି, ବାବୁଶାନ୍ ମହାନ୍ତି, ଅରିନ୍ଦମ ରାୟ ପ୍ରମୁଖ ଅତିଥି କଳାକାର ଭାବେ ଅଭିନୟ କରିସାରିଛନ୍ତି। ତେବେ ଚାଲନ୍ତୁ, ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ବାବୁଶାନ୍ ମହାନ୍ତି ଅତିଥି କଳାକାର ଭାବେ ଅଭିନୟ କରିଥିବା ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 2025 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଲହରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୌରବ ଆନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ଚୌଧୁରୀ ବିକାଶ ଦାସ ଅଭିନୟ କରିଥିଲେ। ତେବେ ଏହି ସିନେମାରେ ବାବୁଶାନ୍ ମହାନ୍ତି ଅତିଥି କଳାକାର ଭାବେ ନଜର ଆସିଥିଲେ। ଏହି ସିନେମାରେ ବାବୁଶାନ୍ ମହାନ୍ତିଙ୍କ ବ୍ୟତୀତ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ଅତିଥି କଳାକାର ଭାବେ ଅଭିନୟ କରିଥିଲେ। ଏହି ସିନେମାର ପ୍ରଡ୍ୟୁସର ଦାୟିତ୍ୱରେ ଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ।
You need any help, sir?
Yeah. Can you get me a glass of water, please?
Sure.
Thank you.
ତେବେ କେବଳ ବାବୁଶାନ୍ ନୁହନ୍ତି, ଅନୁଭବ ମହାନ୍ତି, ଅରିନ୍ଦମ ରାୟ ମଧ୍ୟ ଅତିଥି କଳାକାର ଭାବେ ଅଭିନୟ କରିସାରିଛନ୍ତି, ଯାହାକୁ ନେଇ ମୁଁ ଏକ ଲଙ୍ଗ୍ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।